କାକା।
ଆଗ ବାପା।
କାକା, ଦୁକାନ କେ ଯିଏ ଆସିଲେ ପରେ ମୋ ନାନୀ ଚ୍ୟାନେଲ କେ ସବସ୍କ୍ରାଇବ କରବ ବୋଲୁଛେ।
ଇଏ ମୋ ବାପା ଭଳିଆ ଦେଖାଯାଉଛନ୍ତି ନା?
ହଁ, ସେଇଟା।
Hello everyone, welcome back to our channel Princy Kitten. ଆଉ ଆସନ୍ତୁ, ଆପଣମାନେ ଜାଣିବାକୁ ପାଇବେ ମୁଁ ଆଜି କ'ଣ ପାଇଁ ସକାଳୁ ଉଠିଛି, କାହିଁକି ବାହାରେ ବୁଲୁଛି ସକାଳୁ ଉଠିକି। ଆପଣ ଜାଣିବାକୁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ମୋର ଏଇ ବ୍ଲଗ୍ଟା ଭଲ ଲାଗିବ, ତାହେଲେ ତ ଆପଣମାନେ ଜାଣିଥିବେ କ'ଣ କରିବେ, ଆଉ ଫଟାଫଟ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ, ଆମେ ବ୍ଲଗ୍କୁ ଦେଖିବା। ସମସ୍ତଙ୍କୁ ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ମୁଁ ଅଧ ରାତିରୁ ଉଠି ଯାଇଛି, କାହିଁକି ନା ଆଜି ମୁଁ ପଳେଇବି ମୋ ମା ଘରେ। ଆଜି ମୋର ଏଇଥରକ ପାଇଁ ଶେଷ ଦିନ, ସେଥିପାଇଁ ମୁଁ ସକାଳୁ ଉଠି ଯାଇଛି, କାହିଁକିନା ଆଉ କିଛି ସମୟ ଗଲେ ଲେଙ୍କା ବାବୁ ଆସିକି ପହଞ୍ଚିବେ ଆମ ଘରେ। ସେ ଗତ ରାତ୍ରିରୁ ଭୁବନେଶ୍ୱରରୁ ଆସିଛନ୍ତି, ବଲାଙ୍ଗୀରରେ ପହଞ୍ଚିଲେଣି, ଏବେ ବସ୍ ଧରୁଛନ୍ତି ବଲାଙ୍ଗୀରରୁ ଲୋଇସିଙ୍ଗାକୁ। ସେଥିପାଇଁ ମୋତେ ରାତିରେ ଠିକ୍ସେ ନିଦ ବି ହେଲାନି, କାହିଁକି ଆସିକି ଘରେ ରହିଯାଇଛି ଏତେ ଦିନ। ଗଲାବେଳକୁ ମାନେ ଗୋଟେ ଦିନ ଯିବା ପୂର୍ବରୁ ମନଟା ବହୁତ ଦୁଃଖ ଥିଲା କି ପଳେଇବି ଏଇଥରକ ବୋଲି। ସେଇଥିପାଇଁ ନିଦ ହେଲାନି, ଉଠିଯାଇଛି।
ବୁଢ଼ା ବୁଢ଼ୀ ସାଇକେଲ ଆଇଛି କେ ନାଇଁ? ବୁଢ଼ା ବୁଢ଼ୀ ସାଇକେଲ ନାଇଁ କି?
କଣ କରୁଛ ଦିଦି?
ଚଣା ଝୁରି ଦଉଛ ପରେ।
ମୋର ବୁଢ଼ାକେ ଆଇଲେ ଖାଇବେ ବୋଲି। ହଏ, ମୋର ଶାଶ ନାଇଁ ନ, କୋରାପୁଟ ନ ଅଛନ୍।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର, ମୋର ବାପା ମାଙ୍କର ଜ୍ୱାଇଁ ଆସୁଛନ୍।
ନା। ଖାଇ ଖାଇ ଏପଟେ ପେଟ ଗରମ ହେଇଯାଉଛି, ଗ୍ୟାସ୍ ହେଇଯାଉଛି, ଗୋଟେ ହେଲା ବେଳକୁ ଆଉ ଦିଟା ଜିନିଷ ହେଇଯାଉଛି। ଆଜ୍ଞା।
ମିଷ୍ଟି କାହିଁ କାନ୍ଦୁଛି ଆଜି?
ହଁ, ହେଲା 1.1, ସେଟା 1.10 ଅଛି ତ।
କାହିଁ କାନ୍ଦୁଛୁ?
ନାଇଁ, ଆଗରୁ କେତେ ଥିଲା?
ଦାଦା ନିକି ଯା।
କମିଛି ନା?
ମେଡିସିନ ନାଇଁ ଖାଅ।
ନାଇଁ, ଏଇ ଜିନିଷ ଗୁଡାକ ନା ଲାଇଫଷ୍ଟାଇଲ ଡିଜିଜ୍ ଗୁଡାକ ଯେତିକି ମାନେ ଖାଇବା
ହଁ, ସବୁ ଦିଅ, ଚିନି ଲାଗିଛି, ସବୁ ଦିଅ।
ଆଗୋ ଦିଦି, ତୋର ନାତିର ବିଷୟରେ କାଣା କହିବୁ?
ମୋ ନାତି ବିଷୟରେ କାଣା କହିମି? ମୁଇଁ କହୁଥିଲି ଯେନ୍ତା ସୁର ପାଇଗଲି, କହିଲି ମୋ ନାତିକେ ମୁଇଁ ହେତେ ଦିନ ନାଇଁ ଦେଖବା, ନାତି ଚିନ୍ତା କରି କରି ଶୁଖି ଯାଇଛେ, ମୁଇଁ ଯାଇକରି ଟିକେ ଦେଖମି ମୋ ନାତିକେ ବୋଲି ଏଇଟା ତ ତପନାରେ ମୁଇଁ ଭାଗି ଆସିଲି।
ଦୌଡ଼ତେଲ ପଳେଇ ଆଇଲୁ।
ହଁ।
ପୁରା ପ୍ରଫେସନାଲ ରେ ଭାଇ।
ହଁ, ତାକୁ ଶିଖେ। ଆପଣ କଣ କହିବେ ଅଜାଇଙ୍କ ବିଷୟରେ, ଲେଙ୍କା ବାବୁ?
ଅଜାଇଙ୍କ ବିଷୟରେ ପୁରା ଲୋକଙ୍କୁ ସମସ୍ତଙ୍କୁ କହିଦେବୁ।
ବାହାରିଥିଲେ।
ଅଜା, ଆପଣ କଣ କହିବେ?
ମୁଁ କଣ କହିବି? ବୁଢା ହେଲି ନା, ଆଉ କାଣା କହିବି?
ଆପଣ ଲେଙ୍କା ବାବୁ, ଆପଣ ଜୁଆନ ଅଛନ୍ତି, ଆପଣ କିଛି କୁହନ୍ତୁ।
ବାହାରିଥିଲେ ଯାଉଛି ଟିକେ ଦେଖେଇ ହେମି ବୋଲି। ତୋ ଦାଦା ସାଇକେଲ ଧରି ବାହାରିଥିଲେ ଆର୍ ମା କହିଦେଲା କି ଏଇଟା ତ ଭାଗି ଆଇଛେ, ମୁଇଁ ମୋ ନାତିକି ଟିକେ ଦେଖମି, ଆସି ତ ନାଇଁ ପାରେ।
ଦାଦା ହସ୍ପିଟାଲ ଯିବେ? ଆଉ ଯିବେ ବାହାରିଲେ?
ଇହାଦେ ଜାଣିଲେ ନା।
ଓହୋ, ଯାଇଥିଲ।
ଏଠି ଅଜା ଆଈ ନାତିଙ୍କର ବୈଠକ ବସିଛି। ହଁ, ମୁଁ ଏନ୍ଜୟ କରିଛି।
ମୋର ଦାଦା ଲୁନା।
ଲାଇସେନ୍ସ ଦରକାର।
କଥା ହଉଥିଲି ତୋର ମା ସାଙ୍ଗେ, କହିଦେଲା ଯେନ୍ତା ତ ଏଇଟା ବାହାରି।
ଶାଢ଼ୀ ଚେଞ୍ଜ ନାଇଁ, କିଛି ନାଇଁ ବଲ।
ନାଇଁ, ଶାଢ଼ୀ ଚେଞ୍ଜ କରି ଦେଇଛେ। ସେ ଯେନ୍ଟା ପିନ୍ଧିକି ରହୁଥିଲି ସେଟା କାଁ ଆଣୁଥିଲି ତ ନାଇଁ ରେ, ସେ ଆରଟା ଗୋଟେ ପିନ୍ଧିଦେବ ଲାଗି ଏଇଟା।
ମୋର ଦାଦା ସାଙ୍ଗେ ଆଇବୁ ବୋଲେ ଭଲ କରି ରେଡି କରେ। ମୋର ଦାଦାର ମାନ ମହତ ତଲେ ନାଇଁ ପଡ଼େ। ମୋର ଦାଦା ଯେ କୋଟ
କହିପାରନ୍ ଯେ ଏନ୍ତା ଅବସ୍ଥାରେ କାଣା ଯେ ତାର ଶାଢ଼ୀ ପଟା ଘିନି ଦେସି ବୋଲି ନାଇଁ କହିପାରନ୍ ସେମାନେ।
କଥା ନାଇଁ କହ, ମତେ ଭଲ ନାଇଁ ଲାଗେ।
ଏନ୍ତା ସମ୍ବଲପୁରୀ ଶାଢ଼ୀ ଝାଡ଼ି କେନ୍ତା ତୋତେ ଘିନି ଦେସନ୍?
ମୋର ଦାଦା ତ ସମ୍ବଲପୁରୀ ଶାଢ଼ୀ ଘିନି ଦେସନ୍ ଖାଲି।
ସବୁ ନାଇଁ ଦେଖିଛୁ?
ଦେଖିଛେଁ ଯେ, ମତେ ଗୋଟେ ଦେଇଛୁ ଯେ।
ମିର୍ଦ୍ଧା ପରା ହେନ୍ତା ବାସ ସମ୍ବଲପୁରୀ ଶାଢ଼ୀ।
ଚେକ୍ କରୁଛ କି ନେଟ୍ରେ?
ହଁ, ମେଡିସିନ ବି ଚେକ୍ କରିଦେବି।
ବସ, ନାତିର ପାଖେ ବସ। ଏଇଟା ବି ଏଇଠି ଭରିଦେବି, ଏଇଟା ନେବ?
ନାଇଁ ନାଇଁ, ଏଇଟା ବାବୁ ଟିକେ ଚେକ୍ କରିବେ।
କୋଉଟା? ଏ ମେଡିସିନ ତ ମୁଁ ଦେଖୁଛି ପୁରା, ଏଇ ଗୋଟେ ମିନିଟ୍ ରୁହ।
ସେପଟେ ଅଜା, ଆଈ ଆଉ ଲେଙ୍କା ବାବୁ ବସିକି ତାଙ୍କର ସୁଖ ଦୁଃଖ ହେଉଥିଲେ। ଅଜାଙ୍କର ଦେହ ଖରାପ ଥିଲା, ସେ କ'ଣ ମେଡ଼ିସିନ ନେଇକି ଆସିଥିଲେ, ତ ତା'ର ଟାଇମିଂ ପଚାରୁଥିଲେ, କେତେ ଡୋଜ୍ ଖାଇବେ, କେତେ ଟାଇମ୍ ଖାଇବେ, କେଉଁଟା କେତେବେଳେ ଖାଇବେ ବୋଲି ଲେଙ୍କା ବାବୁଙ୍କଠୁ ସେ ବୁଝୁଥିଲେ। ଆଉ ମୁଁ ଏପଟେ ଆସିକି ମୋର ଟିକେ ପ୍ୟାକିଂ କରୁଥିଲି।
ଅତ୍ୟନ୍ତ ମନ ଦୁଃଖର ସହିତ ପ୍ୟାକିଂ କରିଥିଲି, କାହିଁକିନା ଏତେ ଦିନ ରହିଯାଇଥିଲି ଘରେ, ବହୁତ ହି ମନ ଦୁଃଖ ହେଉଥିଲା। ସେପଟେ ମିଷ୍ଟି ବି କାନ୍ଦୁଥିଲା ମୁଁ ପଳେଇବି ବୋଲିକିନା, ତାକୁ ଦେଖିକି ଆହୁରି ଖରାପ ଲାଗିଲା ମୋତେ। ଆଉ ହଉ ଚାଲନ୍ତୁ, ଆପଣ ବି ମୋର ଏ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ, ଅଧାରୁ ଛାଡ଼ିକି ଯିବେ ନାହିଁ। ମୋତେ ଏମିତି ହିଁ ସପୋର୍ଟ କରୁଥାନ୍ତୁ ଆଗକୁ ବି। ଆଉ ଜିରୋରୁ ଷ୍ଟାର୍ଟ କରିଥିଲି, ଆଜି ଆସିକି ମୋର 110 ସବସ୍କ୍ରାଇବର୍ ହେଇଗଲେଣି, ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କର ସପୋର୍ଟ ଆଉ ପ୍ରଭୁଙ୍କ ଦୟାରୁ ମୁଁ ଆହୁରି ଆଗକୁ ମାନେ ମୋର ଆହୁରି ସବସ୍କ୍ରାଇବର୍ ହୁଅନ୍ତୁ, ମୋତେ ବହୁତ ଭଲ ପାଇବା ମିଳୁ ଆପଣମାନଙ୍କଠୁ, ଆଉ ମୁଁ ବି ଆପଣମାନଙ୍କର ଇଚ୍ଛା ପୂରଣ କରିପାରେ। ଆପଣ ଯେଉଁ ଭଳିଆ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି ମୋଠୁ, ମୋତେ ଜଣେଇବେ କମେଣ୍ଟରେ। ଆମେ ଲେଙ୍କା ବାବୁ ଆଉ ମୁଁ ମିଶିକି ନିହାତି ଆପଣମାନଙ୍କ ପାଇଁ ସେଇ କଣ୍ଟେଣ୍ଟ ଆଣିବୁ। ଆପଣ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ।
କ'ଣ ପାଇଁ ପୁରେଇଲୁଣି ସବୁ ଏଥିରେ? ଆଉ ତୁ କ'ଣ କରୁଛୁ ରେ? ଟିକେ ପଚାରିଲୁ ଟିକେ ନାନୀକି ତୋର।
କାଣା କରୁଛୁ ନାନୀ? ପ୍ୟାକିଂ। ପ୍ୟାକିଂ। ହଉ, ଆଜି ପଳେଇବା। ଆଉ କାଲିଠୁ ଆପଣଙ୍କୁ ପ୍ରିନ୍ସି ଟିଟାନ ଚ୍ୟାନେଲରେ ବ୍ଲଗ୍ ଦେଖିବାକୁ ପଡ଼ିବ ଟାଉନରେ। ଏବେ ଯେଉଁ ଗାଉଁଲି ବ୍ଲଗ୍ ସବୁ ଦେଖିବାକୁ ମିଳୁଥିଲା, ଏବେ ଆଉ କିଛି ଦିନ ପାଇଁ ମିଳିବନି। ପୁଣି ଯେବେ ଆସିବୁ ପୁଣି ଦେଖେଇବୁ। ଆଉ ନେକ୍ସଟ ଟାଇମ୍ ଆମେ ଆସିଲେ ବହୁତ ସାରା ଜାଗା ବୁଲିବାକୁ ଯିବୁ ଆଉ ଦେଖେଇବୁ। ସେ ଯେଉଁ ସରିଷା କଣ୍ଟା ଯାଇଥିଲୁ, ସନ୍ଧ୍ୟା ହେଇଯାଇଥିଲା, ସେଇଟା ଲେଙ୍ଗା ବାବୁଙ୍କ ସାଙ୍ଗରେ ଆଉ ଗୋଟେ ଦିନ ଡେ ଟାଇମ୍ରେ ଯାଇକି ଭଲସେ ଏକ୍ସପ୍ଲୋର କରିବୁ ସବୁ ଅଛି ଲୋଇସିଙ୍ଗାରେ। ମୁଁ ବି ଯାଇନି ବହୁତ ଜାଗା ଲୋଇସିଙ୍ଗାରେ ଏତେ ସୁନ୍ଦର ସୁନ୍ଦର।
ଲୋଇସିଙ୍ଗାରେ ଯେତେ ସବୁ ଭଲ ଭଲ ଜାଗା ଅଛି, ଯୋଉଟା ନର୍ମାଲ ପବ୍ଲିକ ଦେଖିବାରୁ ବଞ୍ଚିତ ଅଛନ୍ତି, ସେଗୁଡ଼ା ଦେଖେଇବା ହେଲା। ବହୁତ ଭଲ ଭଲ ଯେମିତି ପିକନିକ୍ ସ୍ପଟ୍ କହିଲୁ।
ଲୋଇସିଙ୍ଗାର ଲୋକ ବି ଦେଖିନାହାନ୍ତି, ଏମିତି ଭଲ ଭଲ ଜାଗା ଅଛି ଲୋଇସିଙ୍ଗାରେ।
ଦେଖିବା ଆଉ।
ହଁ, ସେ ଯୋଉ ସରିଷା କଣ୍ଟା ଯାଇଥିଲୁ, ସେଇଠି ପୁରା ମାନେ ବ୍ଲୁ, ମାନେ ନୀଳ ପାଣି, ନୀଳ ପାହାଡ଼ ଅଛି, ପୁରା ସତରେ ଅଛି। ଆଉ ପୁରା ଏତେ ସୁନ୍ଦର ଜାଗା, ବିଶ୍ୱାସ କର ସତରେ, ମାନେ ଏଡ଼େ ସୁନ୍ଦର ଜାଗା, ମୋର ମାଇଣ୍ଡ ଫ୍ରେଶ ହେଇଗଲା ପୁରା। ମାନେ ଏଥର ଯୋଉ ଲୋଇସିଙ୍ଗା ଆସିବାଟା ମୋର ସାର୍ଥକ ହେଇଗଲା।
ତାମାନେ ଆପଣମାନେ ଗଲେ ଆପଣମାନଙ୍କର ମୁଣ୍ଡ ବି ଫ୍ରେଶ୍ ହେଇଯିବ।
ନିହାତି। ଆପଣ ମୋ ବ୍ଲଗ ଦେଖୁଛନ୍ତି, ଆପଣ ଥରେ ଯାଆନ୍ତୁ ପଣ୍ଡରାଣୀ ଗାଁର କୁଟେନପାଲିରୁ ଗୋଟେ 3-4 କିଲୋମିଟର ଦୂର ହବ, ଆଉ ସରିଷା କଣ୍ଟା ବୋଲିକିନା ଜାଗା, ଥରେ ଯାଇକିନା ବୁଲିକିନା ଆସନ୍ତୁ।
ଏକ୍ସେଲେଣ୍ଟ।
ମୁଁ ଅଧା କଟକିରେ କହିଦେଲି, ଅଧା ସମ୍ବଲପୁରୀରେ କହିଦେଲି, ସମସ୍ତଙ୍କ ପାଇଁ ଇଜି ହେବ ବୋଲି ବୁଝିବାକୁ। ଆଉ ମୁଁ ଏବେ ପ୍ୟାକିଂ କରୁଛି, ମୁଁ ଆଜି ଭୁବନେଶ୍ୱର ଯିବି, ଲେଙ୍ଗା ବାବୁ ଆସିଛନ୍ତି ମୋତେ ନେବାକୁ। କାଲିଠୁ ସେଇଠି ଗଲା ପରେ ଆମେ ବ୍ଲଗ୍ କରିବୁ, ଯିବୁ ଭଲ ଭଲ ଜାଗା ସେଇଠି ବି ଅଛି ବୁଲିବାକୁ। ଆଉ ଆ ପରବର୍ତ୍ତୀ ବ୍ଲଗ୍ଟା ଯୋଉଟା ରହିବ ବହୁତ ହିଁ ଇଣ୍ଟରେଷ୍ଟିଂ ରହିବ, କାହିଁକିନା ମୁଁ ଗୋଟେ ସ୍ପେଶିଆଲ ପର୍ସନ ପାଖକୁ ଆମେ ଯିବୁ, ଆମେ ଜଣଙ୍କ ଘରକୁ ଯିବୁ, ତାର ଅଲଗା ବ୍ଲଗ୍ ଆସିବ। Shake well before use ନା ଲେଖା ହେଇଥିବ ଏଥିରେ।
ଏଇଟା ଗୋଟେ ଠିପି ଖାଇଦେବାର ଅଛି ଅଧା।
ଟିକେ ଏଇଠି ସ୍ଲାଇଡ୍ ଖାଇଦେଲେ ହେବନି କି?
ହଁ, ବେଶୀ ନାହିଁ। ଗୋଟେ ଥର ଠିପିରେ ଖାଇଲେ କ'ଣ କି ମାପ ପାଇଯିବ। ବାସ୍ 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 ବାସ୍।
କାହିଁ?
ତୋତେ ଗୋଟେ ଷ୍ଟୁଡ଼ିଓରେ ଚାକିରି କରେଇଦେବି।
ମତେ?
ହଁ।
ମତେ ଗୋଟେ ହଁ, ମୁଁ ପରେ ଗଲେ ସବୁ ଦେଖିବି ନା, ସେଥିପାଇଁ କରିଛି।
କ୍ୟାମେରା ଧରିକି ବସିବୁ।
ଆଉ ଏଇଟା ମୋର ଅଜା ଆଈ ବୋଲି।
ନାଇଁ, ସକାଳେ ଜଳଖିଆ ପରେ ଖାଇଦେଲେ ବି ଚଳିବ।
ହଁ, ଚଳିବ।
ଖାଇଦେଲେ ଜଳଖିଆ ପରେ ଟିକେ ହେନ୍ତା ହେସି।
ହଁ, ସକାଳେ ଖାଇଦେଲେ ଦିନଟାକ ଭଲ ଲାଗିବ। ହଁ, ଆଜି ଦିନଟା 2 ଥର ଖାଇଦିଅ ହେଲା, ଆଜି ଖାଲି ଗୋଟେ ଦିନ ପାଇଁ।
କାଣା କହିବୁ କହ। ଚକୋଲେଟ ତୋର ଜିଜୁ ଦେଲେ ପରେ। ଓ
ମୁଁ ଏଠି ରେଡ଼ି ହେଇକି ବାହାରିଲିଣି ଷ୍ଟେସନ୍ ଯିବାକୁ। ଆଉ ଅଜା ଯେହେତୁ ଷ୍ଟେସନ୍ ଯିବେନି, ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ତାଙ୍କଠୁ ଆଶୀର୍ବାଦ ନେଇଗଲି। ଆଉ ଆଈ ତ ମୋ ସହିତ ଯିବ ଷ୍ଟେସନ୍। ଆଈ ଟିକେ କାନ୍ଦ କାନ୍ଦ ହେଉଥିଲା, ଏପଟେ ମିଷ୍ଟି ବି କାନ୍ଦୁଥିଲା। ମୋର ବି ମନ ବି ବହୁତ ଦୁଃଖ ଲାଗୁଥିଲା। ମୁଁ ଘରକୁ ଗଲେ ସବୁଥର ମୋତେ ଏମିତି ବହୁତ କଷ୍ଟ ଲାଗେ ଆସିବାକୁ। ଏଇଠି ଭୁବନେଶ୍ୱର ଆସିଲା ପରେ ପୁଣି 2-4 ଦିନ ଲାଗିଛି ନର୍ମାଲ୍ ଷ୍ଟେଜ୍କୁ ଆସିବାକୁ। ବାହାରିଗଲୁଣି ଆମେ, ଯାଉଛୁ। ମା ଯିବ, ଆଈ ଯିବ, ଭାଇମାନେ ଯିବେ, ବାପା ଯିବେ ଷ୍ଟେସନ୍ ଛାଡ଼ିବାକୁ, ଖାଲି ଅଜା ଘରେ ରହିବେ।
ଚାଲ ଆଗେ ଚାଲ, ଆମେ ଛୁଆ ଖେଳା ଯିବୁ। ଚାଲ। ଯାଉଛି ରାସ୍ତାକୁ ଚାଲି ଚାଲି, ସେଇଠୁ ଅଟୋରେ ବସି। କ'ଣ କରିବା, ସବୁବେଳେ ତ ଗୋଟେ ଜାଗାରେ ମଣିଷ ଜୀବନ ରହିହେବନି। ପୁଣି ଆସିବି ବହୁତ ଶୀଘ୍ର। ଆଉ ଲୋଇସିଙ୍ଗା ଦେବ କି? ଧରିବି, ଦିଅ। ହଁ।
ମିଷ୍ଟି ମତେ ସୋର କରବୁ ନ କରୁ? କରବୁ କି କରବୁ ନା? ଆଉ ତୋର ଜିଜୁକେ ତାକୁ ଦେଖିଲେ କି ଡରୁଛି? ତୋର ଜିଜୁକେ ସନ୍ନି କରୁ ଜିଜୁ।
ଶୁନବେ ଏଥିରେ ସମସ୍ତେ ଶୁଣିଲେ ସିନା କରିବେ। ଦେଖ, ହଉ, ମୁଁ ନାନୀ
ତାର ଭଲ
କାକା।
ଆଗ ବାପା।
କାକା, ଦୁକାନ କେ ଯିଏ ଆସିଲେ ପରେ ମୋ ନାନୀ ଚ୍ୟାନେଲ କେ ସବସ୍କ୍ରାଇବ କରିବ ବୋଲୁଛେ।
ଇଏ ମୋ ବାପା ଭଳିଆ ଦେଖାଯାଉଛନ୍ତି ନା?
ହଁ, ସେଇଟା ତୋର ଜିଜୁର ବାପା, ବୁଝିଲୁ? ତୋର ଜିଜୁର ବାପା।
ଆଗ ବାପା।
ବେ ମରିଯିବାଟା ବୋ,
ବାବା ଆଗ।
ମରିଯିବାଟା ବୋ ବୋଲି କହିଦେ ଟିକେ ମିଷ୍ଟି। ମରିଯିବାଟା ବୋ।
ବନ୍ଦ କରମି।
କହିଛି ମରିଯିବାଟା ବୋ।
ଲଗେଇ ନାନି।
ତାର ଗୋଟେ ଡାଇଲଗ ଆଉ।
ତାର ହେଇଗଲା।
ହଁ।
ଆଇ ଦିଦି, ଆମେ ଯାଉଛୁ, କାଣା କହିବୁ?
ମାଉସୀ, ବଡ଼ ମାଉସୀ, ଠିକ ଅଛି।
ଆଉ କାଣା କହିବ, ଭଲରେ ଯିବ, ଭଲରେ ପହଞ୍ଚିବ। ଆର୍ କାଣା ଯେ ପହଞ୍ଚିଲା ପରେ ଫୋନ୍ କରିବ, ତୋ ଅଜାକୁ ବି ଫୋନ୍ କରୁଥିବୁ।
ହଁ, ମୋର ଦାଦା କେତେ କରସି, ତୁମେ ନାଇଁ ଉଠ ମୋର ମୁଣ୍ଡେ ଘାୟା କାହିଁକି କିରା ଯାଉଛି ଯେ।
ଆଜ୍ଞା ମାଉସୀ, ନମସ୍କାର।
ଲେଙ୍କା ବାବୁ ଏଠି କଥା ହଉଛନ୍ତି ମାଉସୀଙ୍କ।
ଆଜ୍ଞା।
ଆଉ କାଣା କହିବୁ ଭାଇ?
ଆଉ କାଣା କହେମି, ଥାଉ ହେତ୍କି।
ହଁ, ଷ୍ଟେସନ ଆସିଗଲୁଣୁ।
ହଉ ମା, ତୁଇ କାଣା କହିବୁ ଗୋ?
କାଣା କହେମି, ଭଲସେ ଯିବ।
ହୁଁ।
ଷ୍ଟେସନ୍କେ ଷ୍ଟେସନ୍ ଫୋନ୍ କରୁଥିବ, ଆର୍ କାଣା କହେମି।
ଆଜ୍ଞା। କାହାକୁ? ବାପା ପାଇଲି। ହ୍ୟାଲୋ ଆଜ୍ଞା। ଆଦରେ ଯାତ୍ରୀମାନେ ଦେଖା କରିଦେଇ।
କାକା ଯାଉ ସାଙ୍ଗ କାକା।
ହେଲା, ତୁ ବୁଝିକିରି କ'ଣ ଦେଖ।
ନାନୀ, ମୋବାଇଲ ନେ।
ଆଁ
ବନ୍ଦ କରୁଛେ।
ଯାଉଛେଁ।
ହଁ, ଯ ଯ ଯ, ଭଲସେ ଯିବ।
ହଁ,
ଆଜ୍ଞା।
ମିଷ୍ଟି, ମିଷ୍ଟି, ଟାଟା।
ଟାଟା।
ଫୋନ କରମି।
ଆସିବୁ? ଯିବୁ କି? ବାପାଙ୍କ ସାଙ୍ଗରେ ଆସିବୁ?
ବାପରେ, ହେଲେ ଯେ ମାକଡ଼ ମାନେ
କାକା ଭୁବନେଶ୍ୱର ଯାଆନ୍ତି କାକିଙ୍କର ମାଲ ଆଣିବାକୁ।
ଆସିବୁ?
ଆ ଦେ
ହଁ।
ମୁଁ କହିଲି କାକା ଭୁବନେଶ୍ୱର ଯାଏସନ୍ କାକିର ମାଲ ଆନବା ଲାଗି ବୋଲି।
ହଁ।
ଲକି ଦେ
ଓ ବାଏ ବାଏ।
ମାକଡ଼ ଦେ।
ହଁ,
ଦେଖିଲି ନା, ସେ ବି ଆଇଛି ବାଏ ବାଏ କରିବାକୁ।
ତାକୁ ଟିକେ ଫେୟାର ଆଣ୍ଡ ଲଭଲି ଦେବୁ।
ଫେୟାର ଆଣ୍ଡ ଲଭଲି ଟିକେ ଦେଇଦେବା ତାକେ। ଯାଉଛ ନିନି, ମିଷ୍ଟି, ବାଏ ବାଏ। ହଁ, ଫୋନ କରମି।
ହେଲା, ଆସ।
ମୋର ଆଗ ମୋର ବାପା ଗାଲି ନାଇଁ ଲାଗବ, ସବୁବେଳେ ଲାଗୁଥିସନ୍।
ଦେଖିକି ମୁଁ ତ ଧରିଛି ତୋର ମୋବାଇଲ ମାକଡ଼ ନେଇଯିବ ତା କତିକି।
ବାଏ। ହଁ ହଁ।
ଏଠି ବସି ମୁଁ ଚେଷ୍ଟା କରୁଛି ଆଖି ଲୁହକୁ ଆଖିରେ ହିଁ ପଶେଇ ଦେବାକୁ, ବାହାରକୁ ନ ବାହାରିବାକୁ।
ଚା ଆଣିବାକୁ।
ହଁ,
ଅଦରକ ବାଲା ଚାय ମିଳିବ?
ଟ୍ରାଏ କରୁଛି ଅଦରକ ବାଲା ଆଣିବା।
ହେଁ,
ଅଦରକ ବାଲା ଚାय ଆଣିବା ପାଇଁ ଟ୍ରାଏ କରୁଛି।
ହଉ ହଉ।
ଗରମ ନା, ଥଣ୍ଡା ହେଇଯାଇଛି ଆରାମରେ।
ହୁଁ, ସିଏ ଯାଇଛନ୍ତି ଚା ଆଣିବାକୁ। ଚା ନେଇକି ଆସିଗଲେ ରେଙ୍କା।
चाय, गरम चाय,
ଅଦରକ ବାଲି।
अदरक वाली।
ମୁଁ ଗୁଡ଼ିଏ ପିଇବି ନା କ'ଣ ଦିଟା?
ନାଇଁ, ତୋର ଗୋଟେ ମୋର ଗୋଟେ, ତୋର ଗୋଟେ ମୋର ଗୋଟେ, ଗରମ ଗରମ ଚାय।
ହୁଁ, ଆମେ ଏଇଟା କୋଉ ଜାଗା ହେଲା କହିଦେଲେ ଟିକେ, କହିଦେଲ ଟିକେ।
ସମ୍ବଲପୁର।
ସମ୍ବଲପୁର। ଏଇଠୁ ତମ ଶାଶୁଘର ଅନ୍ତ ହେଇଯିବ ନୁହଁ? ସରି, ତମ ଶ୍ୱଶୁର ଘର।
ଆଉ ତୋ ଶାଶୁଘର ଷ୍ଟାର୍ଟ ହେଇଯିବ।
ମୋ ଶାଶୁଘର ଷ୍ଟାର୍ଟ ହେଇଯିବ ଆଉ ଲେଙ୍କା ବାବୁଙ୍କର ଶ୍ୱଶୁର ଘରର ଏରିଆ ଏଇଠୁ ଖତମ ହେଇଯିବ। ହଉ, ଆମେ ଟିକେ ଚା ପିଇଦେବା, ତାପରେ କଥା ହେବା ପୁଣି। ଆଉ ନା କିଛି କହିବ? ଏତେ ଦିନ ହେଲା ଗ୍ୟାପ୍ ଥିଲା।
ଏଇନା ଅଦରକ ଚା ମାରିଲେ ଟିକେ ଥଣ୍ଡାରୁ ଶାନ୍ତି ମଜା ଲାଗିଲେ ତାପରେ କଥା ହେବା।
ତାପରେ କିଛି କହିବ। ଏଇଟା କେତେ ନମ୍ବର ଚା?
ସେକେଣ୍ଡ।
ସେକେଣ୍ଡ। ଆଉ ପିଇବା ନା କ'ଣ ଏଇଟା ସରିଗଲା ପରେ?
ଭୁବନେଶ୍ୱର ପହଞ୍ଚିଲା ଗୋଟେ ପିଇବା, ଥଣ୍ଡା ହେଇଯାଇଛି, ଅଦା ବାଲା ଚା।
ମନୋଜ ଭାଇ ପାଖକୁ ଯିବା କି? କ'ଣ କରୁଛ? କ'ଣ କରୁଛ?
ତ ବ୍ଲଗ୍ ଦେଖୁଛି।
ମୋର blog please subscribe to my YouTube channel.
ନିଶ୍ଚୟ। ଆଉ ଆମର ବାକି ଅଲଗା ଚ୍ୟାନେଲରେ ଯେତେ ଆମର ସବୁ ଭାଇ ଭଉଣୀମାନେ ଅଛନ୍ତି, ଆମକୁ ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ସେମାନେ ବି ସବସ୍କ୍ରାଇବ୍ କରିବେ।
ହଁ, ମୋର କୋଉ ବ୍ଲଗ୍ ଦେଖୁଛ? ପ୍ରିନ୍ସି କ'ଣ ଲେଖା ହେଇଛି ଏଇଟା? ପ୍ରିନ୍ସି, ଏଇଥିରେ ଦେଖିଲ, ପ୍ରିନ୍ସିଙ୍କର ପହେଲା ସମ୍ବଲପୁରୀ ବ୍ଲଗ୍। ଆପଣମାନେ ବି ଯାଇକି ଦେଖନ୍ତୁ ମୋ ଚ୍ୟାନେଲରେ, ପ୍ରିନ୍ସି ଟିଟନ୍ ଚ୍ୟାନେଲରେ। ଆମେ ପହଞ୍ଚିଗଲୁଣି, ଆମେ ଅନୁଗୁଳ କ୍ରସ୍ କରିଗଲୁଣି, ଆଉ ଅଳ୍ପ ସମୟରେ ପହଞ୍ଚିଯିବୁ। ଆଜି ତ ଟ୍ରେନ୍ ତ ଠିକ୍ ଟାଇମ୍ରେ ଆଜି ଚାଲିଛି। ଦେଖିବା, ଏଇଟା ତ ଅନୁଗୁଳ ମାନେ କ୍ରସ୍ କଲା ପରେ ହିଁ ପକେଇ ଦିଏ, ସବୁବେଳେ ଲେଟ୍ କରେ। ଆଜି ଦେଖିବା ଠିକ୍ ଟାଇମ୍ରେ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ପହଞ୍ଚୁଛି କି ନାହିଁ ମୋତେ ଭୁବନେଶ୍ୱର। ସେ ପୁରା ଟାୟାର୍ଡ଼ ହେଇଗଲେଣି, କାହିଁକି ନା ରାତି ଯାକ ଜର୍ଣ୍ଣି କରିକି ସକାଳେ ପହଞ୍ଚିକି 2-4 ଘଣ୍ଟା ଘରେ ରହିକି ପୁଣି ସାଙ୍ଗେ ସାଙ୍ଗେ 2ଟା ବେଳେ ଆମେ ବାହାରିଗଲୁ। ତାଙ୍କ ମୁହଁ ପୁରା ଜଣାପଡ଼ୁଛି ସେ ବହୁତ ଥକି ସାରିଲେଣି। ପାଖାପାଖି ହେଇଗଲୁଣି ଆମେ ଭୁବନେଶ୍ୱର ପାଖାପାଖି। ବାପରେ, ଫାଇନାଲି ପହଞ୍ଚିଲୁ, ପହଞ୍ଚିବୁ ଆଉ ପହଞ୍ଚିଗଲୁ ଆମ ଭୁବନେଶ୍ୱରରେ। ପହଞ୍ଚିଗଲୁଣି ଭୁବନେଶ୍ୱରରେ, ଓହ୍ଲଉଛୁ। ଆଜି ମୋ ଲାଇଫ୍ରେ ସବୁଠୁ ମାନେ 12 ବର୍ଷ ହେଲା ମୁଁ ଏ ଟ୍ରେନ୍ରେ ଜର୍ଣ୍ଣି କରୁଛି, ଆଜି ଦେଖିଲି ସବୁଠୁ ଫାର୍ଷ୍ଟ ଟାଇମ୍ ଦେଖିଲି ଆର୍ଲିୟର। ମାନେ କେବେ ବି ଲାଷ୍ଟ ଦେଖିଥିଲି 10:45 ହେଇଥିଲା, କିନ୍ତୁ ଆଜି ଦେଖିଲି ପୁରା କରେକ୍ଟ 10:30ରେ ପହଞ୍ଚେଇଲା। ନହେଲେ ସବୁବେଳେ 11ଟା, 11:30 ଏମିତି। ଆଜି ପ୍ରଥମ ଥର ଦେଖିଲି ଶୀଘ୍ର ପହଞ୍ଚିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଭୁବନେଶ୍ୱରରେ ପହଞ୍ଚିଗଲୁ ବର୍ତ୍ତମାନ। ରାତି 10:30 କ୍ରସ୍ କଲାଣି। ତ ଏବେ ଚାହିଁବୁ ସାଙ୍ଗେ ସାଙ୍ଗେ କେମିତି ଘରେ ପହଞ୍ଚିପାରୁ, ତାପରେ ଆପଣମାନଙ୍କ ସହିତ କଥା ହେବ। ଆଜି ପାଇଁ ଟାଟା, good bye, good night.
ମୁଁ ଟିକେ ଗୁଡ୍ ନାଇଟ୍ କରିଦିଏ। ହ୍ୟାଲୋ, ଆଉ ଆମେ ସେଫଲି ପହଞ୍ଚିଗଲୁ ଭୁବନେଶ୍ୱରରେ ଆସିକି, ଆଉ ଆଜି ବହୁତ ଶୀଘ୍ର ବି ପହଞ୍ଚି ଯାଇଛୁ, ଆଉ ପୁରା କରେକ୍ଟ 10:30ରେ ପହଞ୍ଚେଇଲା। ଆଉ ଦେଖାହବ ଆହୁରି ଅଲଗା ଅଲଗା ବ୍ଲଗରେ। ଆଉ ଏଇ ଏବେ ତ ବହୁତ ରାତି ହେଲାଣି, ହୁଏତ ଦିନରେ ଅପଲୋଡ଼ କରିପାରେ ଏଇ ବ୍ଲଗଟା, କିନ୍ତୁ ଏବେ ଯେହେତୁ ରାତି ଅଛି ସମସ୍ତଙ୍କୁ ଗୁଡ୍ ନାଇଟ୍। ଆରାମସେ ଶୋଇପଡ଼ନ୍ତୁ ଖାଇ ପିଇକି, ଆମେ ବି ଯାଉଛୁ ବାହାରି ପଡ଼ିବୁ। ନମସ୍କାର, Bye bye.
ଟାଟା।